ଫାଇନାଲି ଦମନ ଫ୍ୟାନ୍ଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏବେ ଏବେ ଆସୁଛି ଦମନ ଟିମ୍ ପକ୍ଷରୁ କିଛି ଲାଟେଷ୍ଟ ନ୍ୟୁଜ୍, ଯାହାକି ଆପଣମାନେ ଜାଣିଥିବେ ଦମନ ମୁଭିର ଏତେ ହାଇପ୍ ପରେ ଦମନ ଟିମ୍ ଏହି ମୁଭିକୁ ହିନ୍ଦୀରେ ରିଲିଜ୍ କରିବାକୁ ଯାଉଛନ୍ତି ଏବଂ ଏହାକୁ ହିନ୍ଦୀରେ ଡବ୍ ପରେ ପୁରା ଭାରତରେ 400ରୁ 550 ହଲ୍ରେ ରିଲିଜ୍ କରାଯିବ। କିନ୍ତୁ ବାବୁସାନଙ୍କ ତରଫରୁ ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା କି ହିନ୍ଦୀ ଭର୍ସନରେ ତାଙ୍କ କ୍ୟାରେକ୍ଟରକୁ ନିଜେ ହିଁ ଡବ୍ କରିବେ ବା ବାବୁସାନ ନିଜେ ହିଁ ହିନ୍ଦୀ ଭଏସ୍ ଦେବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ନୂଆ ନ୍ୟୁଜ୍ ଆସୁଛି, ଯାହାକି ବଲିଉଡର ଡବିଂ ଆର୍ଟିଷ୍ଟ ସଂକେତ ମେହେତ୍ରେ, ଆପଣମାନେ ଯାହାଙ୍କୁ ସାଉଥ୍ ମୁଭିର ସୁପରଷ୍ଟାର ମାନଙ୍କୁ ଭଏସ୍ ଦେବାରେ ଦେଖିଥିବେ, ଅଲ୍ଲୁ ଅର୍ଜୁନ, ମହେଶ ବାବୁ, ରାମଚରଣ, ଜୁନିୟର ଏନ୍ଟିଆର୍ଙ୍କ ଭଳି ସାଉଥର କଳାକାରଙ୍କୁ ହିନ୍ଦୀ ଭଏସ୍ ଦେବା ଆର୍ଟିଷ୍ଟ ସଂକେତ ମେହେତ୍ରେ ବାବୁସାନଙ୍କୁ ମଧ୍ୟ ଭଏସ୍ ଦେବାକୁ ଯାଉଛନ୍ତି। ଆପଣମାନେ ଫଟୋରେ ଦେଖିପାରୁଥିବେ, ଜେବି ମୋସନ ପୋଷ୍ଟର ପକ୍ଷରୁ ଅଫିସିଆଲ ରିଲିଜ୍ କରାଯାଇଛି। ଆପଣ ଫଟୋରେ ମଧ୍ୟ ଦେଖିପାରୁଥିବେ ଷ୍ଟୁଡିଓରେ ସଂକେତ ମେହେତ୍ରେ ଅଛନ୍ତି, ଯାହାକି ଦମନ ମୁଭିରେ ବାବୁସାନ ମହାନ୍ତିଙ୍କ କ୍ୟାରେକ୍ଟରକୁ ସଂକେତ ମେହେତ୍ରେ ଅଫିସିଆଲ ଡବ୍ କରିବାକୁ ଯାଉଛନ୍ତି। କାରଣ ଆପଣ ଦେଖିପାରୁଥିବେ ଦମନ ମୁଭି ବାଙ୍ଗାଲୋରରେ ଏ ପର୍ଯ୍ୟନ୍ତ ମଧ୍ୟ ଶୋ ମିଳୁଛି। କେବଳ ଓଡ଼ିଆ ଲାଙ୍ଗୁଏଜରେ ହିଁ ଦମନ ମୁଭିକୁ ଏତେ ଭଲ ପାଇବା ବାଙ୍ଗାଲୋର ମଧ୍ୟ ମିଳୁଛି। ତେବେ ଯେବେ ହିନ୍ଦୀ ରିଲିଜ୍ ହେବ ଏବଂ ଭଏସ୍ ସଂକେତ ମେହେତ୍ରଙ୍କ ଥିବ, ତେବେ ମୁଭିରେ ଚାର ଚାନ୍ଦ ଲାଗିଯିବ। ତେବେ ଆପଣମାନଙ୍କର ମତ କ'ଣ ସଂକେତ ମେହେତ୍ରେ ଭଏସ୍କୁ ନେଇ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଦମନ ମୁଭିକୁ ସପୋର୍ଟ କରିବାକୁ ଚାହୁଁଥିଲେ ନିହାତି ଭାବରେ ପ୍ରେକ୍ଷାଳୟରେ ଯାଇକି ଦମନ ମୁଭିକୁ ଏନ୍ଜୟ କରନ୍ତୁ। ତା ସହିତ ରେଟିଂ ମଧ୍ୟ ଆଇଏମ୍ଡିବିରେ କରନ୍ତୁ, କାରଣ ଆପଣମାନେ ଜାଣିଥିବେ ଦମନ ମୁଭି ବର୍ତ୍ତମାନ ଭାରତର ଟପ୍ ରେଟେଡ୍ ମୁଭିରେ ସାମିଲ ହୋଇଛି ଏବଂ ଏହାକୁ ଚାରିଆଡ଼ୁ ପ୍ରଶଂସା ମିଳୁଛି।